କିଏ ଯିବ ଯଦି ଚାଲ।
ଏହି ରହସ୍ୟମୟ ପୃଥିବୀରେ କେତେ ଯେ ରହସ୍ୟମୟ ସ୍ଥାନ ଅଛି, ଆଜି ବି ଅଲୁଡ଼ା ଏବଂ ଗୁପ୍ତ ଭାବରେ ସୁନ୍ଦର ଭାବରେ ଏହି ପୃଥିବୀ ପୃଷ୍ଠରେ ଅଛି। ଆଜି ବୁଲିଯିବା ଓଡ଼ିଶାର କେଉଁଝର ଜିଲ୍ଲାର ହରିଚନ୍ଦନପୁର ଏବଂ ତେଲକୋଇ ଫରେଷ୍ଟ ରେଞ୍ଜ ଭିତରେ ଥିବା ସେହି ସୁନ୍ଦର ସ୍ଥାନ ମେଘନାଦ ଵୁରୁ। ଏହାର ପ୍ରାକୃତିକ କଳାକାର୍ଯ୍ୟ ଏବଂ ପଥର କାରୁକାର୍ଯ୍ୟ ଆପଣ ସ୍ପେସ୍ରୁ ଏବଂ ଗୁଗଲ ମ୍ୟାପ୍ରେ ମଧ୍ୟ ଜୁମ୍ କରି ଦେଖିପାରିବେ ଏବଂ ଏହାକୁ ଗୁଗଲ ମ୍ୟାପ୍ରେ ମଧ୍ୟ ସର୍ଚ୍ଚ କରି ମେଘନାଦ ଟେମ୍ପୁଲ ନାଁରେ ସର୍ଚ୍ଚ କଲେ ଏହା ଦେଖିବା ପାଇଁ ମିଳିଥାଏ। ଏହା ଆମର କେଉଁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ପଳାସପାଳ ପଞ୍ଚାୟତ ବୁଢ଼ୀପଦା ଗ୍ରାମ ନିକଟରେ ଅବସ୍ଥିତ। ବୁଢ଼ୀପଦା ଠାରୁ ପାଖାପାଖି 5ରୁ 6 କିଲୋମିଟର ଗଲେ ଏଇ ତୁରୁଙ୍ଗି ଗ୍ରାମ ଆପଣ ଦେଖିବାକୁ ପାଇବେ। ୟା ପୂର୍ବରୁ ମଧ୍ୟ ଏଇ ଗ୍ରାମରେ ଗୋଟେ ଭିଡ଼ିଓ ହୋଇଥିଲା, ମାଓ ଏରିଆରେ ଗାଁଟିଏ।
ଆଗରେ ଯାତେ ପଚାରିବ କିଏ ଯିବ କି ନାହିଁ।
ଏଇ ଗ୍ରାମଠାରୁ ପାହାଡ଼ ଉପରେ ଆପଣ 5ରୁ 6 କିଲୋମିଟର ଗଲେ ସେଇ ସୁନ୍ଦର ଜାଗାକୁ ଦେଖିପାରିବେ।
ନହେଲେ ଆମେ ଚାଲିଲୁ। କୁଆଡ଼େ ଗଲେ କିଏ ଯିବ କି ନାହିଁ? ରାତି ସାରା ନାଚିଲ ନୁହଁ?
ନାଚିଲେ, ଗାଇଲେ, ନାଚିଲେ।
ଆମକୁ କହିଥିଲେ ଆମେ ଭିଡ଼ିଓ କରିନଥାନ୍ତୁ, ଆସେ ନାହିଁ କଲେ ନାହିଁ, ପଳେଇଲୁ। ରାତିରେ କିଏ ଥଣ୍ଡା ଲାଗୁଛି କହିନା ଆସିଲୁ ନାହିଁ। କିଏ ଯିବ ଯଦି ଚାଲ।
ଏହି ଗ୍ରାମରେ ରାତ୍ରି ଯାପନ କରି ଆମେ ଆଗେଇ ଚାଲିଲୁ ମେଘନାଦ ଟେମ୍ପୁଲ ବା ମେଘନାଦ ଵୁରୁ ଅଭିମୁଖେ।
ଶୀତ ଛାନେ ଯାହାରୁ ସେକି ହଉଛ। କେତେ ମଇଁଷି ବୋ। ହଁ,
ରାସ୍ତାରେ ଗଲାବେଳେ ଆପଣ ଦେଖିବା ପାଇଁ ପାଇବେ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କର ସେଇ ଜଙ୍ଗଲ କଟା ଚାଷ ଜମି ସହିତ ଖଲଖଲି ୱାଟରଫଲ୍।
ଲୋକମାନେ ସବୁ ଜଗିଥାନ୍ତି। ଆମ ଜମିଟା ପୁରା
ମେଘନାଦ ଟେମ୍ପୁଲକୁ କୌଣସି ରାସ୍ତା ନଥିଲେ ମଧ୍ୟ ଆପଣ ଜଙ୍ଗଲ ରାସ୍ତା ଟ୍ରାକିଂ କରି ଯାଇପାରିବେ।
ଇଏ ହେଲା ମେଘନାଦ ଵୁରୁ ରାସ୍ତା କେମିତି ହେଇଛି ଦେଖନ୍ତୁ, ପୁରା ଖତରନାକ ରାସ୍ତା। ଏଇ ରାସ୍ତା ଦେଇନା ଏଠି ଚାଲି ଚାଲି ଗଲେ ଆକ୍ଚୁଆଲି ଆମେ ପହଞ୍ଚିଗଲୁ ମେଘନାଦ ଵୁରୁ। ଏଇଟା ହେଲା ମେଘନାଦ ଵୁରୁ। ଆପଣ ଯେଉଁ ଦେଖୁଛନ୍ତି ସ୍ଥାନଟାକୁ, ୟା ନାଁ ହେଲା ବଡ଼ ଦାଣ୍ଡ। ଇଏ ହେଲା ବଡ଼ ଦାଣ୍ଡ, ମେଘନାଦ ବୁରୁର ବଡ଼ ଦାଣ୍ଡ। କେତେ ସୁନ୍ଦର ହେଇଛି ଦେଖନ୍ତୁ ପ୍ଲେସ୍ଟା। ବିରାଟ ବିରାଟ ପଥରକୁ ମାନେ ପ୍ରକୃତି ଦ୍ୱାରା କାଟି ଏଇଠି ବନା ହେଇଛି। ସୁନ୍ଦର ଏବଂ ବିରାଟ ମନ୍ଦିର ସଦୃଶ୍ୟ ପଥର ଦେଖନ୍ତୁ କେମିତି ହେଇଛି ବଡ଼ ଦାଣ୍ଡର ପ୍ଲେସ୍। ପୁରା ମାନେ ପାହାଡ଼ ଉପରେ ପ୍ଲେନ୍ ଜାଗା, ଖତରନାକ ଦେଖାଯାଉଛି ଏଠି। ଇଏ ହେଲା ବଡ଼ ଦାଣ୍ଡର ଦୃଶ୍ୟ। ଏ ଫାଷ୍ଟ ପଥର ହେଲା ପାର୍ବତୀ ମନ୍ଦିର ବୋଧେ। ଏ ଭିତରେ ଗ୍ୟାପ୍ ଅଛି, ବାଟ ଅଛି, ମଝିରେ ଆମର ପାଆନ୍ତି ପ୍ରଭୁ ଭୋଳାଶଙ୍କର ପୂଜା। ଏଇଟା ବାଟ।
ଚାଲନ୍ତୁ ଦେଖିବା ପ୍ରକୃତିର ସୁନ୍ଦର କାରୁକାର୍ଯ୍ୟ।
Welcome to Meghnad Buru. Meghnad Buru ଆପଣମାନଙ୍କୁ
ସମସ୍ତଙ୍କୁ ସ୍ୱାଗତ କରୁଛି। ଇଏ ହେଲା ଆମର ଓଡ଼ିଶାର ଏକ ବିରଳ ମନ୍ଦିର। ଦେଖନ୍ତୁ କେମିତି ପଥର ମଝିରେ ଏହି ସୁନ୍ଦର ମନ୍ଦିର ଅବସ୍ଥିତ। ଦେଖନ୍ତୁ ବିମାନ ସଦୃଶ୍ୟ ପଥର। ଏଠି ହେଲା ମହୁ ବି ମଧ୍ୟ ସେ ଉପରେ ଅଛି। ଏ କେତେ ପଥର ଦେଖନ୍ତୁ। ଏଇଟା ହେଲା ମଝିଟା। ଏଇ ଜାଗାଟାକୁ କହନ୍ତି ଆମର ବଡ଼ ଦାଣ୍ଡ। ପ୍ରଥମେ ହେଲା ଆମର ପାର୍ବତୀ ମାତା, ଏ ଉପରେ ହେଲା ଲକ୍ଷ୍ମୀ ଏବଂ ସର୍ବା ଉପରେ ଶିବଲିଙ୍ଗ ସଦୃଶ ବିରାଟ ବଡ଼ ପଥର ଦେଖନ୍ତୁ। ତା ତଳକୁ ମାନେ ଆମର ଜଗନ୍ନାଥ ଲକ୍ଷ୍ମୀ ମନ୍ଦିର କୋଉଠି ଲେଖା ହେଇଛି? ହଁ, ତାଙ୍କର ଭଣ୍ଡାର ଗୃହ ବି ଏଇଠି ଅଛି। ଏ ହେଲା ପ୍ରଭୁ ନିଜେ ପୂଜା ପାଉଥିବା ସ୍ଥାନ ଏଇଠି। ଏହା ତ ମୁଖ୍ୟତଃ ଆମର ମକର ସଂକ୍ରାନ୍ତି, ରଜ, ଶିବରାତ୍ରି ଏହି ସମୟରେ ଟିକେ ଭିଡ଼ ରହେ। ଏହା ମୁଖ୍ୟ ହେଲା ଶିବରାତ୍ରିରେ। ପଥର ମନ୍ଦିର ବା ମେଘନାଦ ପାଚେରୀ ମଧ୍ୟରେ ପୂଜା ପାଆନ୍ତି ପ୍ରଭୁ ଭୋଳାଶଙ୍କର ଏବଂ ପାର୍ବତୀ। ଏଠି ବର୍ତ୍ତମାନ ଆମେ ଜୁତା ଖୋଲିକିନା ପ୍ରଥମେ ପାର୍ବତୀ ମାତା ଦର୍ଶନ କରିବାକୁ ଯାଉଛୁ। ଦେଖନ୍ତୁ କେମିତି ପଥର ମଧ୍ୟରେ ଅଛି ରାସ୍ତା। ଇଏ ହେଲା ତୁମୁଙ୍ଗି ଗାଁ ନିକଟରେ ପଡ଼େ ମେଘନାଦ ଵୁରୁ। ଏଇଟା ଏଇ ତଳଟା
ଏଇଟା ସିଡ଼ିଟା ପୁରା ଏଇଟା।
ଲକ୍ଷ୍ମୀ ଯେଉଁ ଆମର ପାର୍ବତୀ ମାତା ଏଠି ପୂଜା ପାଉଛନ୍ତି ଭିତରେ। ମାନେ ଅଧିକାଂଶ ଠାକୁର ଏଠି ଗୁପ୍ତ ଭାବରେ ପୂଜା ପାଆନ୍ତି, ଆପଣ ନ ଦେଖିଲେ ଜାଣିପାରିବେନି। ଏଇଟା ସବୁ ଗ୍ୟାପ୍ରେ ଗ୍ୟାପ୍ରେ ସବୁ ପଥର ଫୁଲ ମଧ୍ୟରେ ପୂଜା ପାଇବେ। ଆଉ ତଳ ଖୋଲୁ। ଇଏ ଦେଖନ୍ତୁ ମାଆଙ୍କର ଆସ୍ଥାନ ଏଇଠି। ଏଠି ପଥର ଅଛି, ଏଠି ମଧ୍ୟ ପୂଜା ପାଉଛି। ଏ ଭିତରେ ଆଗକୁ ଗଲେ ପୁଣି ଆହୁରି ଥିବ। ପ୍ରକୃତି ଏବଂ ପଥରର ସୁନ୍ଦର କାରୁକାର୍ଯ୍ୟ ମେଘନାଦ ଵୁରୁ। ଏଇଟା ଆମର ଫାଷ୍ଟ ସିଡ଼ି। ସିଡ଼ି ଗୋଟେ ପଡ଼ିଛି। ଇଏ ହେଲା ଉପରର ଦୃଶ୍ୟ। ଉପରକୁ ଯିବା ପାଇଁ ପୁଣି ଏଇଟା ସେକେଣ୍ଡ ସିଡ଼ି। ଓହ, ଇଏ ହେଲା ସେକେଣ୍ଡ ସିଡ଼ି। ଏଇଟା ହେଲା ଶିବଲିଙ୍ଗ ସଦୃଶ ପଥର, କେତେ ସୁନ୍ଦର ଭାବରେ ଅଛି ଦେଖନ୍ତୁ। ଇଏ ହେଲା ବିଶାଳକାୟର ବଡ଼ ଦାଣ୍ଡ। ଦେଖ ବିମାନ ସଦୃଶ ପଥର ଇଏ ବି ଏଠି ଅଛି। ପଥରରେ ନିର୍ମିତ ଇଏ ହେଲା ସେଇ ବିମାନ ସଦୃଶ୍ୟ ପଥର। ଏ ଭିତର ଯାକରେ ମଧ୍ୟ ଗୋଟେ ଗୋଟେ ପଥର ଗୁମ୍ଫା ଅଛି। ଆମେ ଲୋକାଲ ଲୋକ ଆଣିନାହୁଁ, ନହେଲେ ଦେଖିଥାନ୍ତୁ। ବର୍ତ୍ତମାନ ଆଉ ଗୋଟେ ଏଠି ମନ୍ଦିର ବା ଦର୍ଶନ କରିବୁ। ଏଠି ମେଘନାଦ ଵୁରୁ।
ଅନ୍ଧାର ଫନ୍ଧାର ଥିବ କଣ?
ଏଇଠି ଦେଖନ୍ତୁ ସିଡ଼ି ଲାଗିଯିବି ନାଇଁ ତଳେ ପାଖରେ ଏଇଠି ସିଡ଼ି ଲାଗିଛି,
ଏଇଟା ଖାଲି ନାଇଁ କି?
ତଳକୁ ଯିବା। ହଁ,
ଏଟା ଚଣ୍ଡୀ ଦେଖ। ପଥରଟା କେମିତି ଗଛଟା।
ପଇସା ପତ୍ର ସବୁ ପଡ଼ିଛି। ଏଇଠି ଭିତରେ ପୂଜା ପାଆନ୍ତି ଠାକୁର, ଏଇଠି ଏଇ ଭିତରେ ଏଇଟା ତାଙ୍କର ଆସ୍ଥାନ। ଆଉ ଦେଖୁନାହାନ୍ତି କେମିତି କ'ଣ ହେଇଛି। ଏଇ ଉପରେ ହେଲା ବଡ଼ ଶିବଲିଙ୍ଗଟା। ଦେଖନ୍ତୁ ପ୍ଲେସଟା କେମିତି ହେଇଛି। ଇଏ ଆପଣ ମଧ୍ୟ ସାଟେଲାଇଟ୍ରୁ ମଧ୍ୟ ଦେଖିପାରିବେ। ହେଲା, ଏଇଠି ହେଲା ଧନ୍ୟବାଦର ଝରଣା, ଉପରେ ମଧ୍ୟ ଗୋଟେ ଝରଣା ଅଛି। ଏଇଟା ହେଲା ଲକ୍ଷ୍ମୀ ଭଣ୍ଡାର। ଦେଖିଦିଅନ୍ତୁ ବର୍ତ୍ତମାନ ଏଇ ଭିତରେ ହେଲା ଲକ୍ଷ୍ମୀଙ୍କର ଭଣ୍ଡାର ଗୃହ। ଉପରେ ମଧ୍ୟ ପୂଜା ପାଆନ୍ତି। ଆମେ ଉପରକୁ ଯାଇ ମଧ୍ୟ ଦେଖିବୁ ଏହାର ଦୃଶ୍ୟ। ହେଲା, ପ୍ଲେସଟା କେମିତି ହେଇଛି ଥରେ ଦେଖିଦିଅନ୍ତୁ। ମାନେ ଯେଉଁ ଦିଗକୁ ଗଲେ ବି ଆପଣ ଏଠି ଠାକୁର ଦର୍ଶନ, ବିଭିନ୍ନ ପ୍ରକାର ଠାକୁର ଅବତାର ଅଛି। ଏଠି ଗୋଟେ ଗଳି ଦେଖନ୍ତୁ, ଏଠି ବି କେଉଁ ଠାକୁର ଅବଶ୍ୟ ଲେଖିନାହାନ୍ତି। ଏଠି ପୂଜା ଅର୍ଚ୍ଚନା ହୁଏ, ମାଠିଆ ଫାଟିଆ ପଡ଼ିଛି। ଏଇଟା ପୁରା ବିରାଟ ଖୁଳ। ଏଇ ଭିତରଟା ଠାକୁର ପୂଜା କରିବା ପାଇଁ ଏଠି ଫୁଲ ଗଛ, ଟଗର ଗଛ ଲଗା ହେଇଛି। ଇଏ ପୁଣି କ'ଣ କହନ୍ତି ଏଇଟା ତରାଟ ନା କ'ଣ ଅଛି। ଇଏ ଟଗର ଗଛ ସବୁ ପାହାଡ଼ ମଝିରେ ନା ସୁନ୍ଦର ପ୍ଲେସଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଇଏ ହେଲା ପତାକା, ଇଏ ହେଲା ଶିବଲିଙ୍ଗ ସଦୃଶ୍ୟ ପଥର, ପଥର ଉପରେ ପଥର। ଆମେ ଉପରକୁ ଯାଇକିନା ଦେଖିବୁ ଏହାର ସୁନ୍ଦର ଦୃଶ୍ୟ। ଇଏ ଏଟା ତରାଟ ନା କିଟା ତମ ସାଙ୍ଗ? ତରାଟ, ଧଳା ତରାଟ। ଇଏ ଆମର ବେଲ ଗଛ। ଇଏ ହେଲା ପାଚେରୀ ରାସ୍ତା। ଇଏ ହେଲା ଶିବଲିଙ୍ଗ ଗୁଡ଼ା ବାହନ ସଦୃଶ୍ୟ ପଥର। ଏ ଭିତରେ ଭିତରେ ଆସୁଛି। ଆଉ ଏ କଦଳୀ ଗଛ ଥିଲା, ଅଛି କି ନାହିଁ କେଜାଣି, କିନ୍ତୁ ପଥର ହେଇଛି ଦେଖନ୍ତୁ। ଏଇଟା ହେଲା ଲୋକମାନେ ଯେଉଁ ଆସନ୍ତି ଏଇଠି ତା ଶୋଇବା ପାଇଁ ପୁରା ପ୍ଲେନ୍ କରିଦିଆହେଇଛି ଦେଖନ୍ତୁ। ଆଉ ଗୁମ୍ଫା ଗୋଟେ, ପାଣି ବି ଅଛି, ଉପରୁ ପାଣି ଆଣିନା ପାଣି ଟିକେ ଟିକେ ଅଛି। ଆଉ ଗୁମ୍ଫା କେମିତି ଦେଖାଯାଉଛି ଦେଖନ୍ତୁ। ମେଲା ମେଲା ବିଛେଇନା ଶୋଇବା ପାଇଁ ମଶାରୀ ସପ ସବୁ ଅଛି। ଏ ତଳକୁ ହେଲା ମେଘନାଦ ପାଚେରୀ। ବାବା ମୋତେ ଜ୍ଞାନ ଦେଲେ। ବହୁତ ସୁନ୍ଦର ଜାଗା ଇଏ ହେଲା ଓଡ଼ିଶାର ବିରଳ। ଏଇଟା କଦଳୀ ଗଛ ବି ଦେଖ ଅଛି। ଇଏ ହେଲା କଦଳୀ ଗଛ। ବାବା ମୋତେ ଜ୍ଞାନ ଦେଲେ, ଜ୍ଞାନ ଗଙ୍ଗା ଦେଲେ। ପଥର ନୀତିବାଣୀ ମଧ୍ୟ ଲେଖାଯାଇଛି। ଆଉ ଦେଖନ୍ତୁ ପଥର କେମିତି କଳାକୃତି। ହେଲା ମେଘନାଦ ଵୁରୁ, ପଥର କଳାକୃତି ମେଘନାଦ ଵୁରୁ। ମଝିରେ ଆମର ପୂଜା ପାଆନ୍ତି ମେଘନାଦ ପାଚେରୀ। ୟାକୁ ନାଁ ଦିଆହେଇଛି ମେଘନାଦ ପାଚେରୀ। ଠାକୁରଙ୍କ ନାଁ ହେଲା ମେଘନାଦ ଵୁରୁ। ଏଠି ମଧ୍ୟ ଲେଖା ହେଇଛି ଦେଖନ୍ତୁ, ମେଘନାଦ ପ୍ରାଚୀର ଶତବାର୍ଷିକ ମହାମେଳା 2020। ଆମର କି ନ୍ୟାସନାଲ୍ ଫ୍ଲାଗ୍ଟା ଏଠି ବି ଉଡ଼େଇ ଦେଇଥିଲା, ତା ଉପରେ ରଖିଦେବା। ହେଲା ପୂଜା ପାଉଥିବା ସ୍ଥାନ ପ୍ରଭୁଙ୍କର।
ମେଘନାଦ ଟେମ୍ପୁଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।